ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆଜି ଗୋଟେ ସଂକ୍ରାନ୍ତି ଅଛି। କେଉଁ ସଂକ୍ରାନ୍ତି ତ ତା ନାଁଟା ଜାଣିନାହିଁ, କିନ୍ତୁ ଆଜି ସଂକ୍ରାନ୍ତି ଅଛି ଆଉ ଅମାବାସ୍ୟା ବି, ଯେଉଁ ଚିତ୍ତ ଅମାବାସ୍ୟା। ତ ସେଥିପାଇଁ ସକାଳୁ ସକାଳୁ ଆମର ରେଡ଼ି ହେଇଗଲାଣି କ'ଣ କ'ଣ ସବୁ, ଚାଲନ୍ତୁ ଦେଖିବା। ମାମା ଆମର ଏଠି ବସିକି ଖେଳୁଛନ୍ତି। ଧନ ଏଇଠି ଧନ ଆମର ତ ସେଠି ଡ୍ରମ୍ ଧରି ଖେଳୁଛନ୍ତି। ତ ମୁଁ ଏଠି ଗାଧୋଇ ପାଧୋଇ ରେଡ଼ି ସକାଳୁ ସକାଳୁ। ଆଉ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଉଛି କ'ଣ ନାହିଁ ଆଜି ରୁମ୍ରେ ଆମର। ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟିଂ କରିବା। ତ ଚାଲନ୍ତୁ, ତ ସକାଳୁ ସକାଳୁ ରୋଷେଇ ବି ସରିଲାଣି ଆମର। ଆଜି ହେଇଛି ଭାତ ଆଉ ଡାଲମା, ମୋଟା ଡାଲମା, ଆଉ ଗୋଟେ ଏଇଟା କେଉଁ ଶାଗ, ପାଳଙ୍ଗ ଶାଗ। ବହୁତ ଟେଷ୍ଟି ଟେଷ୍ଟି ଲାଗେ ସେ ଶାଗଟା ମଧ୍ୟ। ତ ସେଟା ହେଉଛି। ଆଉ ପିଠା ହେବ ନା ନାହିଁ ଚିତ୍ତ ଅମାବାସ୍ୟା ଯେହେତୁ। ତ ଏଇଠି ଦେଖନ୍ତୁ ଚାଉଳ ବତୁରା ହେଇଛି, ଆଉ ସନ୍ଧ୍ୟାରେ ପିଠା ହେବ। ନଡ଼ିଆ ବି ଅଛି। ଆପଣମାନଙ୍କୁ କହିଥିଲି ବନେଇକି ଦେଖେଇବି ପିଠା, ତ ସେଥିପାଇଁ ଚାଉଳ ଫାଉଳ ବତୁରି ଦେଇଛି, ପିଠା କରିକି ଖାଇବା। ଆଉ କାଲି ସବୁ ବହୁତ ସାରା ସପିଂ କରିଦେଇଛୁ। ଆଉ ଝିଅର ବର୍ଥଡ଼େ ବି ବହୁତ ଭଲସେ ହେଲା। ଆଉ କ'ଣ କ'ଣ ଗିଫ୍ଟ ହେଇଛି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛୁ ସବୁ କ'ଣ ନାହିଁ। ତ ଏଇ ହାର୍ଟଟା ଦେଖନ୍ତୁ, କାଲି ଆମେ ମାର୍କେଟରୁ ନେଇକି ଆସିଥିଲୁ ହାର୍ଟର ନଳି ନା ବବି। ଏ ଦିଲ ମୋର ମାନେ ନା। ମୋ ଧନ କାଇଁ? ମୋ ଧନ ଏଇ, ମୋ ଧନ, ମୋ ଦିଲ ତ ପାଖରେ ରଖିଥିବୁ, ସାଇତିକି ରଖିବୁ, ନହେଲେ କୁଆଡ଼େ ପଳେଇବ ହେଲା। ମା ଝିଅ, ମା ବେଟି, ମା ବେଟି, ମମି ଆଣ୍ଡ ବେଟି ନେଇ ଧନୁ। ଏଇ ଆ ମତେ ଧନ, ମତେ ଟିକେ ଧନ, ମତେ ହଁ। ଦେଇ ଦେଖୁଛ ନା କେମିତି? ଆ ଧନ ମତେ, ଧନ ମତେ ଖାଇଛି। ଆ ଆ ଖୋଇ ଦେଖୁଛ ନା କେମିତି? ଗଳି ପଡ଼ିଲା ବାବୁ, ଗଳି ପଡ଼ିଲା ବାବୁ। କା ନେ, ତୁ ଆଉ ଗୋଟେ ନେ ଖାଇବୁ। ନେ ଖାଇଦେ। ଦେଖନ୍ତୁ ମୋ ଝିଅ କେମିତି ଆଉଛି ଚାଲି ଚାଲି। ଆ ଆଇଲୁ ଦେ ଦଉନି ମାମା। ଏ ଯା ଯା ଯା। ଝିଅ ପାଇଁ ଆଜି ଖାଇବା ପାଇଁ କ'ଣ ରେଡ଼ି ହେଇଛି ଖରାବେଳ ଖାଇବା ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଟା କ'ଣ କିଏ କହିପାରିବେ? ଏଇ ଦେଖନ୍ତୁ, କ୍ଷୀରି ଆଜି ତା ପାଇଁ ହେଇଛି, ସେ ଖାଇବ। ଏଇ ତଳକୁ ଦେଖନ୍ତୁ ଟିକେ, ଖାଇବା ପୁରା ରେଡ଼ି। ଆଉ ଚାଲନ୍ତୁ ତାକୁ ଡାକିବା ଟିକେ। ଏ ମାମା, ଆ ଆସେ, ଆ ଖାଇବା, ଆ ଆ, ଜଲ୍ଦି ଆ, ଜଲ୍ଦି ଆ, ରୁମ୍କୁ ଇଆଡ଼େ ଆସେ, ଆ ଆଇଲୁ। ଆଲୋ ମୋ ଗିଲା ଝିଅ, ଆ ଆସେ ମାମା। ଏଇ ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, ଧର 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 ତାକୁ, ଧର ଧର। ଏ ମା, ନଳି ଦେ, ରଖିଦେବା, ଖାଇସାରିଲେ ଖାଇବା। ଦେ ଦେ, ନଳି ରଖିଦେବା, ଖାଇସାରିଲେ ଖାଇବା ହେଲା। ନା ଆମ ଖାଇବା, ତାପରେ ନଳି ଖାଇବା। ହଁ, ଏଇ ନଳି ମୁଁ ରଖିଦେଉଛି, ଖାଇସାରିଲେ ଦେବି ହେଲା, ନ ଖାଇଲେ ବାଡ଼େଇବି ଜାଣିଥା। ଦେଖନ୍ତୁ କି କାନ୍ଦ କାନ୍ଦୁଛି ଛୁଆଟା। ଛୁଆଟା ଦେଖ, ଖାଇବା ପାଇଁ କି କାନ୍ଦ। ନ ଖାଇଲା ଛଡ଼ା ହବନି, ନ ଖାଇଲେ ଛଡ଼ା ହବନି। ସବୁଦିନ ଗୋଟେ ଖାଇଲା ବେଳେ ଫାଷ୍ଟ ଫାଷ୍ଟ ଖାଇଲା ପରେ ତାପରେ ଯାଇ ଖେଳିବ ହେଲା। ଚୁପ୍, ଖାଇଦେ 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 ଖାଇଦେ। ଖାଇଲେ ଏନେ ଦେବି ନଳି ଖାଇବା ପାଇଁ, ନହେଲେ ଦେବିନି ଜମା, ବାଡ଼ିଆ କରିବି। ଏ ଦେଖିଲୁ ଉପରେ କିଏ କିରେ? ଏରେ ଚେଙ୍ଗଡ଼ା ଆମ ଖାଉଛି ରେ। ଏ ରେ ଦେଖିଲୁ କିଏ ସେଇଟା? ବା ବାବୁ କିଏ? ଇଏ ତୋ ଭଳିଆ ଆଉ ଗୋଟେ କିଏ ଖାଉଛି ଦେଖୁଛୁ ନା? ଜଲ୍ଦି ଖାଇଦେ, ନହେଲେ ସେ ଖାଇଦେବ। ଜଲ୍ଦି ଖାଇଦେ। ଡୋକୁ ଡୋକୁ ଡୋକୁ। ଇଏ ରେ ସବୁ ଖାଇଦେଲା। ଛୁଆଟା ଖାଉନି, କେତେ ବଦମାସ। ନେ ପାଣି ନେ, ପାଣି ନେ, ପାଣି। ଏ ଢୋକିଦେ ଢୋକିଦେ, ଜଲ୍ଦି ଢୋକିଦେ ଢୋକିଦେ, ନହେଲେ ସରିଯିବ ଏଇନେ। ବିଲେଇ ଦେ ଆସିବ। ଏମି ଆ ଆ, ଡାକିଲୁ ବିଲେଇ ଡାକିଲୁ ଆ। ଗୋଟେ ଢୋକ।
ପାଇଁ କେତେ ଦୁଷ୍ଟାମି ହେଉଛି? ଏଁ, ଢୋକୁ ଜଲ୍ଦି ଢୋକୁ। ଢୋକିଦେ, ଢୋକିଦେ ମାମା। ଗୋଟେ ଢୋକ ଦେଖିବା କେତେ କେମିତି ହଉ, ଦେଖ ଟିକେ। ଢୋକ ମାମା, ଦେଖ ପୁଣି ବାହାର କଲା ତାକୁ। ନ ଢୋକି ବାହାର କରୁଛି। ଢୋକ, ମାଡ଼ ବାଜିବ ଏଇନେ। ଢୋକ ଜଲ୍ଦି, ଢୋକିଦେ। ଆଉ ଏବେ ଝିଅ ଖାଇସାରିଲାଣି ଆଉ ବିଲେଇ ବି ଏଇଠି ଆସିକି ଠିଆ ହେଇଛି। ଆଉ ମୁଁ ବି ଆଣିକି ଦେଖନ୍ତୁ ଆଜି କ'ଣ ଖାଇବା ପାଇଁ। ବ୍ୟାକ୍ କ୍ୟାମେରା କରି ସବୁ ଦେଖେଇବି ହେଲା। ଦେଖନ୍ତୁ ଭାତ, ଏଇଟା ହେଲା ଶାଗ ଯେଉଁ କୁହନ୍ତି କ'ଣ ସେ ଶାଗ, ଆଉ ଏଇଟା ହେଲା ଡାଲମା। ଦେଖନ୍ତୁ କେତେ ମୋଟା ବହଳିଆ ଡାଲମା। ଆଉ ଏଇଟା ହେଉଛି ଆମର ହାଟ ପାମ୍ପଡ଼। ତ ଏଇଟା ପାଳଙ୍ଗ ଶାଗଟା। ତ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି, ଟେଷ୍ଟି ଟେଷ୍ଟି।
ତ ମୁଁ ଏଠି ଖାଉଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମାମା ମୋ ପଛରେ ଆସି ଠିଆ ହେଇଛି ଆଉ ବଢ଼ିଆ ବି ଲାଗୁଛି। ସଂକ୍ରାନ୍ତି ସାଧା ଖାଇବା ଖାଇବାକୁ ପଡ଼ିବ। ଆଉ ଆଇଁଷ ଫାଇଁଷ ଛାଡ଼, ଆଉ ଆଇଁଷ ତ ପୁରା 2 ମାସ ଏବେ ନାହିଁ ଶ୍ରାବଣ ମାସ ପାଇଁ। ଆଉ ପୁରା ସାଧା, ପିଓର ଭେଜ୍। ଭେଜ୍ ମାନେ ଅଦା ରସୁଣ ପିଆଜ ସବୁ ଖାଉଛି, ଖାଲି ଆଇଁଷ ଖାଉନି। ଆଉ ପାଳଙ୍ଗ ଶାଗ ମସ୍ତ ହେଇଛି, ବହୁତ ଦିନ ପରେ ପାଳଙ୍ଗ ଶାଗ ଖିଆ ହେଲା। ମାମା ଯୋଉ ମୋବାଇଲ ଆସିବ
ବହୁତ ଦୁଷ୍ଟାମି ହେଉଛି।
ବଢ଼ିଆ ଖାଇବା।
ଲଙ୍କା ଆଗୁଛି। ତ ମୋର ଏବେ ଖାଇବା ବି ସରିଗଲା ଆଉ ଏଇଠି କାମ ବି ଆସିଲାଣି ଦେଖନ୍ତୁ ଏଇଠି। ତ ଆପଣମାନଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ରେସିପି ବନେଇଲା ବେଳକୁ ଦେଖାହେବା। ତ ଏନ୍ ଟାଇମ୍ କେତେଟା ହେଲାଣି? 2:15 ହେଇଗଲାଣି। ଆଉ ସନ୍ଧ୍ୟା 6ଟା 6:30 ବେଳକୁ ଦେଖାହେବା ଆଉ। ତ ରହିଥାନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରୁନାହାନ୍ତି, ରୁହନ୍ତୁ ପୁରା ଲାଷ୍ଟ ଯାଏଁ ଦେଖିବା, ଆମର ରେସିପି ବନେଇକି ଦେଖିବା ଚିତଉ ପିଠାର। ତ ଏଇଠି ଦେଖନ୍ତୁ ମୋ କାମ ସରିଲା। ଏଇଠି ନଡ଼ିଆ ତାକୁ ଏଇଠି ଚାଲନ୍ତୁ ଛଡ଼େଇବା ସବୁ। ଆଉ ଇଏ ବି ଧରିଛି ଗୋଟେ ନଡ଼ିଆ ଫାଳେ। ଏଇ ଦେଖିଆ ଏଇଠି କେଣରେ। ତ ମୁଁ ତାକୁ ଏବେ ଛଡ଼ଉଛି, ଦେଖନ୍ତୁ ଏଇଠି ଏମିତି ଚାମଚ ସାହାଯ୍ୟରେ ଏମିତି ସବୁ ଛଡ଼େଇଦେବା। ଆଉ ଛାଡ଼ୁ ନାହିଁ, ବହୁତ କଷ୍ଟ ହେଉଛି ବା। ଏମିତି କରି ସବୁ ଛଡ଼େଇବା ତାକୁ ଗୋଟେ ଗୋଟେ କରି। ଏଇ ଦେଖନ୍ତୁ ବାହାରିଲା। ଏମିତି କରି କାଟେ କୋରୋନା କୋରେଇ ଦେବା। ହଉ, ତ ଏଇଠି ସବୁ ବାହାରିଗଲାଣି। ତୁ ପଳେଇ ଦଉ ଦେଖୁନ ମାଥୁଲି ଆକୁ ସବୁ ପିଟେଇ ପାଟି ବାହାର କରୁଛି ଏଇଠି। ଏଇଠି ଚାଉଳ ବଢ଼ିଆ ସେ ସିଝି ଯାଇଛି, ସିଝେଇନି ବତୁରି ଯାଇଛି। ଆଉ ଏଇଠି ଗ୍ରାଇଣ୍ଡିଙ୍ଗ ହେଉଛି ନଡ଼ିଆ ଚାଉଳ ପଡ଼ିକିନା। ସବୁ ଆଣ ଦେଖନ୍ତୁ ରେଡ଼ି ପୁରା ହେଇଯାଇଛି, ପୁରା କେତେ ନରମ ହେଇଛି। ସେ ଫୁଲିଆ ଭିତରେ ଚାଲନ୍ତୁ ଖାଇବା। ଆମର ଏଇଠି ମକା, ସୁଇଟ୍ କର୍ନ, ଆଚାର, ଲୁଣ, ଲଙ୍କା, ଲେମ୍ବୁ, ପୁରା ରଗଡ଼ା ରଗୁଡ଼ି ଖାଇବା ହବ। ଏଇଠି କିଏ ଏରେ? ସେ ଫୁଲିଆ ଭିତରେ ଚାଲନ୍ତୁ ଖାଇବା। ଆମର ଏଇଠି ମକା, ସୁଇଟ୍ କର୍ନ, ଆଚାର, ଲୁଣ, ଲଙ୍କା, ଲେମ୍ବୁ, ପୁରା ରଗଡ଼ା ରଗୁଡ଼ି ମନ୍ଥିଦେବା, ନେସିଦେବା, ଖାଇଦେବା ଚଟଣି ସାଙ୍ଗରେ। ମୋ ଫାଳେ ସେଇ ଫାଳେ। ଏଇଠି ଆମ ପିଠା ହେଇଗଲାଣି, ଚିତଉ ପିଠା। ଗରମ ଗରମ ପୁରା ହେଇଛି, ବଢ଼ିଆ ଲାଗୁଛି।